କିଟ୍ ବିଶ୍ୱବିଦ୍ୟାଳୟରେ ମାର୍ଚ୍ଚ 15ରୁ ଆରମ୍ଭ ହେବ 26ତମ ଯୁବ ଜାତୀୟ ଭଲିବଲ ଚାମ୍ପିଅନସିପ୍। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଚାମ୍ପିଅନସିପ୍ ହେବ। ଭାରତରେ ପ୍ରଥମ ଥର ପାଇଁ କିଟ୍ ବିଶ୍ୱବିଦ୍ୟାଳୟରେ ଏକା ସାଙ୍ଗରେ ଛଅଟି ଇଣ୍ଡୋର କୋର୍ଟରେ ଖେଳାଯିବ ଯୁବ ଜାତୀୟ ଭଲିବଲ ଚାମ୍ପିଅନସିପ୍। ଭାଗ ନେବେ 30ଟି ରାଜ୍ୟର 1200 ଯୁବ ଖେଳାଳି। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ରାଜ୍ୟର ଖେଳାଳିମାନେ ଆଜି ପୂର୍ବ ପ୍ରସ୍ତୁତି ମ୍ୟାଚ୍ ଖେଳିଥିଲେ। ଆସନ୍ତାକାଲି କିଟ୍ ଇଣ୍ଡୋର ଷ୍ଟାଡିୟମରେ ଏହି ଚାମ୍ପିଅନସିପ୍ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ଓଡ଼ିଶା ଭଲିବଲ ଆସୋସିଏସନ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ଭାରତୀୟ ଭଲିବଲ ଫେଡେରେସନ ସହଭାଗିତାରେ ଏହି ଚାମ୍ପିଅନସିପ୍ ଆୟୋଜନ କରାଯାଉଛି। ମାର୍ଚ୍ଚ 15ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୁଷ ଏବଂ ମହିଳା ବର୍ଗରେ ପ୍ରାୟ 30ଟି ରାଜ୍ୟ ଦଳ ଏବଂ ଦୁଇଟି ସଂସ୍ଥାଗତ ଦଳ ଅଂଶଗ୍ରହଣ କରିବେ। ମୋଟ 1200ରୁ ଅଧିକ ଖେଳାଳି, ଅଧିକାରୀ ଏବଂ ଟେକ୍ନିକାଲ ଡେଲିଗେଟ୍ସ ଦେଶର ବିଭିନ୍ନ ସ୍ଥାନରୁ ଯୋଗଦେବେ। ଉଦ୍ଘାଟନୀ ସମାରୋହରେ ଓଡ଼ିଶା ଭଲିବଲ ଆସୋସିଏସନର ସଭାପତି, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହି ଅବସରରେ ସେ କହିଛନ୍ତି, ଦୀର୍ଘ ବର୍ଷ ଧରି ଆମେ ଓଡ଼ିଶାରେ ଭଲିବଲକୁ ପ୍ରୋତ୍ସାହନ ଦେଇ ଆସୁଛୁ। ଭବିଷ୍ୟତରେ ଏହାକୁ ଆହୁରି ମଜବୁତ କରିବୁ। ଏହି ପ୍ରତିଯୋଗିତା ଦେଶର ଯୁବ ଭଲିବଲ ପ୍ରତିଭାଙ୍କୁ ଚିହ୍ନଟ ଏବଂ ବିକାଶ ପାଇଁ ଏକ ବଡ଼ ପ୍ଲାଟଫର୍ମ ଯୋଗାଇ ଦେବା ସହିତ ଓଡ଼ିଶାକୁ ଭଲିବଲ ବିକାଶ ଏବଂ ଅନ୍ତର୍ଜାତୀୟ ମାନ୍ୟତାପ୍ରାପ୍ତ କ୍ରୀଡ଼ା କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ଭାବରେ ସ୍ଥାପିତ କରିବ।
ଭାରତରେ ଏଇଟା ଏକମାତ୍ର ସ୍ଥାନ ଯେଉଁଥିରେ କି ଛଅ ଛଅଟି କୋର୍ଟ ଗୋଟିଏ ଜାଗାରେ ମାନେ ଆଭେଲେବୁଲ୍ ଅଛି ଇଣ୍ଡୋରରେ। ତେଣୁ ଆପଣ ଏଇଠି କ'ଣ ହେବ ନା, ଯେଉଁ 30ଟା ମାନେ ରାଜ୍ୟ ଦଳ ଆସୁଛନ୍ତି, ପ୍ଲସ୍ ଦୁଇଟି ସାଇ ଏବଂ ଆପଣଙ୍କ ସର୍ଭିସେସ୍ ଦଳ ଆସୁଛନ୍ତି, ସେମାନେ ସମସ୍ତେ ଇଣ୍ଡୋରରେ ଖେଳିବାର ସୁଯୋଗ ପାଇବେ। ଆଗରୁ ମୁଁ ବହୁତ ପିଲାଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ କହୁଥିଲେ ଯେ ସେମାନେ କେବେ ଇଣ୍ଡୋରରେ ଖେଳି ନାହାନ୍ତି, ଆଉଟଡୋରରେ ପ୍ରାକ୍ଟିସ୍ କରି ଆସିଛନ୍ତି। ତେଣୁ ଏଇ ଯେଉଁ ଛଅଟି କୋର୍ଟର ଯେଉଁ କନସେପ୍ଟ, ସେଇଟା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ଆମକୁ କହିଥିଲେ ଯେ ତମେ ଯେଉଁ ଆରଥରକ ବି ଚାରିଟା କରିଥିଲ, ତା ଦେହରେ କିଛି କୋର୍ଟ ଆମର କ୍ୟାମ୍ପସ୍ 8ରେ ଆମେ ଆଉଟଡୋର କୋର୍ଟରେ ଖେଳଉଥିଲୁ, ତାହେଲେ ତମେ କାହିଁ କରୁନ? ତମର ଯଦି ସେଠି ଛଅଟା ହେଇପାରିବ। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଧନ୍ୟବାଦ ସାର୍ଙ୍କ ପରାମର୍ଶକୁ ଏବଂ ତା ଅନୁସାରେ ଆମେ ଦେଖନ୍ତୁ ଛଅଟା କୋର୍ଟ ଆମେ ଏଠି କରିଛୁ।
बहुत अच्छा है यहाँ के, बहुत अच्छा लगता है सभी प्लेयरों को और हम धन्यवाद करना चाहेंगे वॉलीबॉल फेडरेशन ऑफ इंडिया का, जो इतना अच्छा यहाँ प्रोग्राम ऑर्गेनाइज करा। इधर सर अच्युता सामंता का, इसके अंदर छह ग्राउंड है इंडोर स्टेडियम, बाकी नहीं होते। लगभग किसी के अंदर दो होते हैं, ज़्यादा से ज़्यादा चार होते हैं। पहला ऐसा इंडोर ये देखा है जिसके अंदर छह कोर्ट बने हैं वॉलीबॉल के, तो बड़ा अच्छा लग रहा है। बहुत बहुत दिन रात का फर्क है। हरियाणा स्पोर्ट्स में इतना आगे है, पर ऐसी यूनिवर्सिटी, ऐसे ग्राउंड वहाँ पे नहीं है।